ଗୁଗୁ ଆମେ ଗୋଟେ ଘାପଚେଇକି ଜାଗାରେ ପସେଇ ଦେଇଛି ଲାଇନରେ। ମୁଁ ଆଉ ଯାଉନାହିଁ, ସିଏ ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ ଠାକୁରଙ୍କୁ। ଇରେ ଗାଈ ଗାଈ। ଲାଇନ୍ ଲାଗିଗଲାଣି ତଳକୁ। ଆଜି ଉପାସ କରିଛି ମୋ ସ୍ତ୍ରୀ। ଛିପ ଢକିକି, ଛିପ ଢକା ଉପାସ ନା ଛିପ ନ ଢକା? ଛିପ ଢକିନୁ? ଇରେ ମା, ଆମର ମୋ ସ୍ତ୍ରୀ ଛିପ ଢକିନି ରେ ବାବା। ହେଲା କ'ଣ ବୋଲେରୋ ଯାଉଛି, ଡାଲା ଗାଡ଼ି ହେଲା। ଏଠି ଟିକେ ବୋଲେରୋ ଯାଉଛି। ବଢ଼ିଆ ଗୋଟେ ୟୁନିକ୍ ଜିନିଷଟା ଲେଖିଛି, ତା ପଛରେ କହିବି। ମାନେ ଏଠି ଟିକେ ଗାଡ଼ି ବୋଲି ସେ ଲେଖିଛି, ମୁଁ ବଡ଼ ହେଲେ ଟ୍ରକ୍ ହେବି। ହେଲା, ଅଇକା ଛୋଟ ଅଛି, ବଡ଼ ହେଲେ ଟ୍ରକ୍ ହେଇଯିବ। ଆଉ ପାଣି ଫାଣି ପାଇକି ହେଲା, ତା ଟିକେ ସାର ଫାର ପାଇଲେ ବଡ଼ ହେଇଗଲେ ଆଉ ପଇସା ଅଧିକା ଇନକମ୍ ହେଲେ ମୁଁ ବଡ଼ ହେଲେ ଟ୍ରକ୍ ହେବି। ଆଉ ପଛପଟେ ଲେଖିଦେଇଛି। ଆଉ କି ଲୋକ ହେଲା। Hi guys, welcome to my new vlog. ଆଜି ହେଉଛି କୋଉ ବାର ଗଲେ ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର, ଯୋଉଟାକୁ ଶିବରାତ୍ରି ଜାଗର ସବୁକିଛି। ଆଉ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଅବିକା ଷ୍ଟାର୍ଟ ହେଉଛି। ଆଗେ ମୁଁ କହିଦିଏ ଜୟ ଭୋଲେନାଥ। ହେଲା, ଆଜି ଅବିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜ୍ଞା 4:30 ଉପରେ ହେଇଗଲାଣି। ଏବେ ଆମେ କୁଆଡ଼େ ଯାଉଛୁ? ଭାଇ, ମୁଁ, ମାନସ ଆଉ ଆମର ଗୋଟେ ସାଙ୍ଗ, ଆଉ ଜଣେ ସାଙ୍ଗ ହେଲା, ମାନସ ସାଙ୍ଗ, ଚାରି ଜଣ ଯାଉଛୁ ଆଜ୍ଞା ସିଦ୍ଧେଶ୍ୱର ମନ୍ଦିର। ସତ ସତ ସତ, ଆପଣ ବୋଧେ ମିଛରେ ବୋଧେ ଝିଟିପିଟି ପକେଇଥିଲା, ଗିଲି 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 ଗିଲି। ହେଲେ ଆମେ ଆଜ୍ଞା ଯାଉଛୁ କୁଆଡ଼େ? ସିଦ୍ଧେଶ୍ୱର ମନ୍ଦିର। ଗୁଗୁ ମାମି କହୁଥିଲା ଯିବ ବୋଲି, କିନ୍ତୁ ଯେହେତୁ ଗୁଗୁ ମାମି ଓଷା କରୁଛି, ମୁଁ ଆପଣଙ୍କୁ ଆସିଲେ ଦେଖେଇବି, କାହିଁକିନା ସିଏ ବି ରାତିରେ ଯିବ ଅମରେଶ୍ୱର ମନ୍ଦିର, ସେଠି ସେ ପୂଜା କରିବାକୁ ଯିବ। ଆଉ ଭାଇ ଏକା ରେଡ଼ି ହେଉଛି, ମୁଁ ଆଜ୍ଞା ରେଡ଼ି ହେଇକି ବାହାରି ସାରିଲିଣି। ଟିକେ ମନ୍ଦିର ଯିବା। ମୋର ଫେଭରେଟ୍ ମନ୍ଦିର ହେଉଛି ସିଦ୍ଧେଶ୍ୱର ମନ୍ଦିର, ସେଥିପାଇଁ ଆମେ ଯିବା ଟିକେ ସିଦ୍ଧେଶ୍ୱର ମନ୍ଦିର, ଦର୍ଶନ କରିକି ଆସିବା। ତାପରେ ରାତିରେ ଯିବା ଅମରେଶ୍ୱର ମନ୍ଦିର। ଆଉ ଆପଣମାନେ ଶିବରାତ୍ରି ଜାଗର ଫାଗର ଓଷା ଫୋଷା କରୁଛନ୍ତି ନା ନାହିଁ, ଦୀପ ଜାଳିକି ବସିବେ ନା ନାହିଁ, ଟିକେ କମେଣ୍ଟ କରି ଟିକେ ଜଣେଇବେ। ଆମେ ତ ଭାଇ ପିଆଜ ରସୁଣ ଖାଇକି ପୁରା ଘିରି ଘିରି ହେଇକି ବୁଲୁଛି। କ'ଣ କରିବା, ପ୍ରଭୁ ତ ଆମ କଥା ଶୁଣୁନାହାନ୍ତି, ସେଥିପାଇଁ ମୁଁ ମାନୁନାହିଁ। ହେଲା, ପ୍ରଭୁ ଆମ କଥା ଶୁଣୁଥିଲେ ମୁଁ ଗୋଟିଏ ବର୍ଷ ମାତ୍ର କରିଥିଲି, ପୁରା କାଠେଇ କୁଠେଇ ଭାଇରେ କେତେ ପର୍ଯ୍ୟନ୍ତ ରହିଥିଲି, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ରହିଯାଇଥିଲି ଉପାସ ଭାଇ। ତାପରଠୁ ଭାଇ ମୁଁ ଉପାସ ଫାସ ଆଉ କରିନାହିଁ କେବେ ଜୀବନରେ। ଠାକୁରଙ୍କ ମାନେ କିନ୍ତୁ ଭାଇ ଉପାସ ଫାସ ଖାଇବା ଆଗକୁ ପେଟ ଖାଇବା ଠାକୁର ମନା କରୁଛନ୍ତି, ଠାକୁର କହୁଛନ୍ତି ନ ଖାଇକି ମୋତେ ଡାକ, ଖାଇକି ଡାକିବା କ'ଣ ଅଛି। ଚାଲନ୍ତୁ ଦେଖିବା ଯିବା ମନ୍ଦିର, ଆଉ ବ୍ଲଗ୍ରେ ବନି ରୁହନ୍ତୁ। ଆପଣମାନେ କ'ଣ ଓଷା ଫୋଷା କରିଛନ୍ତି ନା ନାହିଁ, ଆପଣ ଟିକେ କମେଣ୍ଟ କରି ଜିନିଷ ଜଣାନ୍ତୁ। ଭାଇ ଆଇଲାଣି, ଚାଲନ୍ତୁ ଦେଖିବା ଯିବା। ଶିବରାତ୍ରି ପାଇଁ ଦେଖନ୍ତୁ ଆମ ଘର ପାଖର ମନ୍ଦିରରେ ପୁରା ସଜାସଜି ହେଇଯାଇଛି। ରାତିରେ ସବୁ ଦୀପ ଲଗେଇକି ଲୋକ ବସିବେ। ମାନସଟା ଏ ମୋଟା ଠିଆ ହେଇଛି ଏଇଠି ବା, ଏଇ ପାନ ଦୋକାନରେ। ଶଳା ବହୁତ ମୋଡ଼ି होता है, ଟିକେ ଜଲ୍ଦି ଆଇଛି ବୋଲି ବହୁତ ମୋଡ଼ି होता है। ଟିକେ ଜଲ୍ଦି ପଳେଇ ଆଇଛି, ବହୁତ ମଡ଼ି ହେଉଛି ସେଥିପାଇଁ। ଆଉ ଆଜି ଲୋକ, ଆଜି ଦବ ସିଦ୍ଧେଶ୍ୱର କି ଭିଡ଼ ଜାଣିଛୁ, ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର, ପୁରା ଅଗଲା ପ୍ରକାର। ଚାଲନ୍ତୁ ଯିବା ଆଜ୍ଞା। ଓ ସୂର୍ଯ୍ୟ ତ ଆଜ୍ଞା ସନସେଟ୍ ହେଇଯିବ ଆଉ ଟିକେ ପରେ, ଅଧଘଣ୍ଟା ପରେ। ଆଜ୍ଞା ଯିବା ଆମେ ସିଦ୍ଧେଶ୍ୱର ମନ୍ଦିର। थोड़ा सा जल्दी आए नहीं, बहुत मोड़ी होता है। 10 ଥର ଫୋନ ମାରୁଛି ଶଳା। ଚାଲ ରେ କଟି ଚାଲ। ଆଗରେ PCR van ଠିଆ ହେଇଛି, ହେଲମେଟ ଫେଲମେଟ ଆମର। PCR van ସିଆଡ଼େ ଅନେଇକି ଠିଆ ହେଇଛି। ସିଏ କ'ଣ ତାଙ୍କର ଚଲେଇଛନ୍ତି ସଂସ୍ଥା, ଆମେ ଆମ ସଂସ୍ଥାରେ ଚାଲିବା। ଗାଇସ୍, ଯିବା ବାଟରେ ଠିକ୍ ନରାଜ ବ୍ରିଜ ପାଖରେ ପହଞ୍ଚିଛୁ, ଗାଡ଼ିରେ ତେଲ ସରିଗଲା। ଯାଇଛି ତେଲ କିଣିବାକୁ। ଶଳା ତେଲ ଘରୁ ପକେଇକି ଆସିବେନି, ବାଟରେ ପେଟ୍ରୋଲ ଟାଙ୍କି ପଡ଼ିଲା, ତେଲ ପକେଇଲେନି, ଆସିକି ଏଠି କହୁଛି ତେଲ ସରିଗଲା, ତେଲ ପୁରା ସରିଗଲା। ଯାହା ହଉ ଯୋଉଠି ଦୋକାନ ଅଛି ସେଇଠି ସରିଲା, ନହେଲେ ବ୍ରିଜ୍ ଅଧାରେ ସରିଥିଲେ ନାମ ନେଇଥାନ୍ତା। ଏଇ ଗାଡ଼ିରେ ତେଲ ପକେଇବା, ଡିକି ଖୋଲିବା, ପୁରା ତେଲ, ତାପରେ ବ୍ରିଜ୍ ସେପଟେ ଗଲେ ପେଟ୍ରୋଲ ଟାଙ୍କିରେ ଫୁଲ୍ ତେଲ କରିବା। ଆଉ ଖୋଲବେ ଶଳା ମାର୍ତୁଲ ଧରିକି ବୁଲୁଛି ମୋ ଭାଇ, କିଏ ପିଟିଦବ ମା ନା ତା ମୁଣ୍ଡ ଫୁଣ୍ଡ ଛେଚିଦବ। ପୁରା ଟାଙ୍କି ଖାଲି ପକଉନୁ। ସେଇଠି ପକେଇ ଦେଇଥିଲେ 10 ଟଙ୍କା ବଞ୍ଚି ଯାଇଥାନ୍ତା ଟାଙ୍କିରେ, ଭୁଲିକି ପଳେଇ ଆଇଲା ପୁରା। ରେଡ଼ି। ଆମେ ତ ଅଧ ଲିଟର ଖୋଲା ତେଲ ପକେଇଥିଲୁ ବ୍ରିଜ, ମାନେ ବ୍ରିଜ ପୂର୍ବରୁ। ବ୍ରିଜ ସେପଟେ ଟାଙ୍କି ଅଛି, ଏଠୁ ଏକା ପୁଣି ତେଲ ପକେଇବାକୁ ପଡ଼ିବ, କାହିଁକିନା ତେଲ ନ ପକେଇଲେ ଗାଡ଼ି ଗଡ଼ିବନି। ଆଉ ମୋଟା କୁଆଡ଼େ ଗଲା? ଅଛି ଏଇଠି ତେଲ ପକଉଛି। ଚାଲ ସେଇଠି, ଚାଲ ସେଇଠି, ନଗା ନଗା ମୋଟା ପକେଇ ନଗା। ଆମେ ଆଜ୍ଞା ମନ୍ଦିର ଯିବାକୁ ଯାଉଥିଲୁ, ବାଟରେ ମନ୍ଦିର ଗଲାବେଳୁ ସିଦ୍ଧେଶ୍ୱର ମନ୍ଦିର ବେଳୁ ମୟୂର, ଅଲଗା ପ୍ରକାର ମୟୂର ପୁଞ୍ଛ ମେଲେଇଛନ୍ତି ଦେଖନ୍ତୁ।
କେତେ ଲୋକ, ଦୁନିଆ ଲୋକ ଦେଖୁଥିଲେ। ମୁଁ କହିଲି ଆମେ ବି ଟିକେ ଦେଖିଦେବା। ଆଜି ବହୁତ ଦିନ ପରେ ପୁଞ୍ଛ ମେଲେଇକି ଦେଖନ୍ତୁ ମୟୂରମାନେ କେମିତି ବୁଲୁଛନ୍ତି। ଶିବରାତ୍ରି ଉପଲକ୍ଷେ ସିଏ ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ।
ସୋ ଗାଇସ୍, ଦେଖିଲେ ତ କେମିତି ମୟୂରମାନେ ସବୁ ପୁଞ୍ଛ ମେଲେଇଥିଲେ। ଏମିତି ଅନ୍ୟ ଟାଇମ୍ରେ ପୁଞ୍ଛ ମେଲଉନଥିବେ। ଆଜି ଶିବରାତ୍ରି ଅଛି, ଯାହା ହଉ ଏତେ ଲୋକ ଅଛନ୍ତି, ସେଇ ଖୁସିରେ ବୋଧେ ପୁଞ୍ଛ ମେଲେଇ ଦେଇଛନ୍ତି। ଆମେ ଆସିଗଲୁ ଶ୍ରୀ ଶ୍ରୀ ଧବଳେଶ୍ୱର ଧାମ, ସିଦ୍ଧେଶ୍ୱର ଧାମ, ସରି। ସୋ ଗାଇସ୍, ମୁଣ୍ଡରେ କାମ କରୁନି ମୋର। ଏବେ ଗାଡ଼ି କେତେ ପାର୍କିଂ ହେଇଛି, ଷ୍ଟାଣ୍ଡଟା ଏଇ ତଳୁ ହେଇଥିବ ରେ ବାବା, ମତେ ଟିକେ ଲାଗିଲାଣି ଆଉ ଉପରକୁ ଛାଡ଼ିବେନି ଆଉ। ଚାଲନ୍ତୁ ଦେଖିବା, ଆଜି କୁଆଡ଼େ ଭିଡ଼, ପ୍ରବଳ ଭିଡ଼ ହେଇଛି ସମସ୍ତେ କହୁଥିଲେ। ଦେଖିବା ଭିଡ଼ କେତେ ହେଇଛି, କେତେ ମାତ୍ରାରେ ଲୋକ ହେଇଛନ୍ତି। ଏଇଠୁ ଷ୍ଟାଣ୍ଡରେ ବାବା, କେତେ ବାଟ ଚାଲିକି ଯିବାକୁ ପଡ଼ିବ ଲୋ ମା, କେତେ ବାଟ। ଏଇଠୁ ଭିଡ଼ କରିଦେଇଛନ୍ତି, ଏଇଠୁ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି। ଗାଡ଼ି ଛାଡ଼ୁଛନ୍ତି ଗୋଟେ ଗୋଟେ। ଏ ଲୋକ ଭିଡ଼ ପ୍ରବଳ ହେଇଛି, ଗାଡ଼ି ଷ୍ଟାଣ୍ଡ ହଉଛି। ଚାଲନ୍ତୁ ଯିବା। କି ଭିଡ଼, ଅଲଗା ପ୍ରକାର ଭିଡ଼ ହେଇଛି ରେ ଭାଇ ମନ୍ଦିରରେ। କେତେ ସୁନ୍ଦର ଦେଖନ୍ତୁ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇ ପାହାଡ଼ ଉପରେ ହଉଛି ମନ୍ଦିର। ଏଇ ଯୋଉ ପାହାଡ଼ ଦେଖୁନାହାନ୍ତି, ସେ ପାହାଡ଼ ଉପରେ ମନ୍ଦିର। ଏଇଟା ଗାଁ ଭଳିଆ ରାସ୍ତା। ଆଉ ଆମେ ଏକା ଯାଉଛୁ ମନ୍ଦିର ଉପରକୁ, ପାହାଡ଼ ଉପରକୁ। ଯୋଉଠି ଟିକେଟ୍ ହଉଥିଲା, କିନ୍ତୁ ସେଇଠି ପ୍ରତିବର୍ଷ ବନ୍ଦ କରିଦିଅନ୍ତି, ସେଇଠୁ ଆଉ ଆଗକୁ ଗାଡ଼ି ଛାଡ଼ନ୍ତିନି। ଆଜି କିନ୍ତୁ ଛାଡ଼ୁଛନ୍ତି। କୋଉ ଯାଏଁ ଛାଡ଼ୁଛନ୍ତି ଭଗବାନଙ୍କୁ ଜଣା। ମୋତେ କାହିଁ ଲାଗୁନି ପୁରା ଉପର ପର୍ଯ୍ୟନ୍ତ ସେ ଛାଡ଼ୁଥିବେ। ଏଇଠୁ ବୋଧେ ଦେଖିଲୁ ନାଇଁ ବେ, ଛାଡ଼ୁଛି। ଚଲା ଚଲା ଦେଖିବା ଦେଖିବା। ଏଇ ଦେଖିଲୁ, ସେଇଠି ଟିକେଟ୍ କରିକି ଏଇଠି ରଖିଦେଲା। ସେଟା 7.5 କାମରେ ତ ନାହିଁ ହିସାବ କାମ। ଏତିକି ଏତିକି ବାଟ ଆଉ କାହିଁ ଇଏ କରୁଛନ୍ତି? ହ୍ୟାଲୋ, ସେଇଠୁ ଏତିକି ଆସିଲା ବେଳୁ ଏଇଠି ଗାଡ଼ି ରଖିଦେଲେ ଆଖର। ଏଠି ସବୁ କେତେ ଲୋକ, ଗାଡ଼ି ଭିଡ଼ ହେଇଛି ରେ। ତାହେଲେ କେତେ ଆଗକୁ ଗଲେ ନେଇଗଲେ, ସେଇ ଟିକେଟ୍ ଗଲେ ଏଇଠି। ହଁ, ଚାଲ ଚାଲ, ଟିକେଟ୍ ତ ହେଇଯାଇଛି ଆଉ ଚାଲ। ସୋ ଗାଇସ୍, ଗାଡ଼ି ତ ଷ୍ଟାଣ୍ଡରେ ରହିଯାଇଛି, ମାନେ ସେଇଠୁ ଆମେ ଟିକେଟ୍ କଲୁ, ଏଇଠି ଆଉ ଟିକେ ଆଗରେ ରଖିଦେଲେ, ମାନେ ବହୁତ ଦୂର ଆମକୁ ନେଇଗଲେ ନା। ମୁଁ କହିଲେ ପୁରା ଉପରକୁ ଯାଉଛି ଗାଡ଼ି, ପୁରା ଉପରକୁ। ସାଲା ଧୋକା ଦେଇଦେଲା, ପୁରା ଧୋକା। ଆଜି ଭିଡ଼ କିନ୍ତୁ ପ୍ରବଳ ହେଇଛି। ଚାଲନ୍ତୁ ଦେଖିବା କେଉଁ ମାତ୍ରାରେ ଲୋକ ଭିଡ଼ ହେଇଛି। ଫାଇନାଲି ଆସି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଓହ, କି ଭିଡ଼! ଭିଡ଼ ତ ଭିଡ଼ ଉପରେ ଭିଡ଼ ହେଇଛି। ଚାଲି ଚାଲି ଆଇଲା ବେଳୁ ପିଲା ବାହାରିଗଲା। ଆରେ ଏପଟେ ଓହ୍ଲେଇବ, ସେପଟେ ଚଢ଼ିବ, ଆସ। ସିଷ୍ଟମ୍ ଅଲଗା ହେଇଯାଇଛି, ଚେଞ୍ଜ ହେଇଯାଇଛି। ହଁ, ବାଟ ଅଲଗା ହେଇଯାଇଛି, ନୂଆ ରାସ୍ତା ହେଇଯାଇଛି ନା, ବାଟ ଅଲଗା। ଭିଡ଼ କମିଯାଇଛି କିନ୍ତୁ ବହୁତ କମିଯାଇଛି ଭିଡ଼। ସରିଲାଣି ଏକ୍ସପାରି। ପଇସା ଅଛି କ'ଣ, ପଇସା ନାହିଁ। ଦୀପଟା ଏଇଠି ନେଇଯିବା ତାହେଲେ ନା? ଦୀପ କୋଉଠି ନେବା? ଉପରୁ ନେବା। ପ୍ରାୟତଃ ଭାଇ ବନ୍ଧୁ କୁଟୁମ୍ବ ଦୀପ।
ତ ଗାଇସ୍, ଆମେ ଆଜ୍ଞା ଲାଇନରେ ଠିଆ ହେଇଯାଇଛୁ। ଭିଡ଼ ସଂଖ୍ୟା ତ ଦେଖୁଛନ୍ତି, ଦି ପଟେ ଲୋକ ପୁରା ଭର୍ତ୍ତି। ଆମ ପଛପଟୁ ବି ଆହୁରି ଲୋକ ପୁରା ଅଲଗା ପ୍ରକାର ଭର୍ତ୍ତି ହେଇଗଲାଣି। ପୁରା ଲାଇନ ପୁରା ଲାଗିଛି। ଆଉ ଅଳ୍ପ ବାଟ ଅଛି, ଦେଖାଯାଉ କେତେବେଳେ ପହଞ୍ଚୁଛୁ ଆଉ।
ଫାଇନାଲି ଆମର ତ ଦର୍ଶନ ସରିଯାଇଛି। ଏଥରକ ଯିବା ଘରକୁ ଯିବା। ପୁଣି ଗୁଗୁ ମମିକୁ ନେଇକି ଯିବାର ଅଛି ମନ୍ଦିର ନା, ସେ ପୁଣି ଦର୍ଶନ କରିବେ ଯାଇକି। ଅମରେଶ୍ୱର ମନ୍ଦିର ଯିବା। ସିଦ୍ଧେଶ୍ୱର ବାବାଙ୍କ ଦର୍ଶନ ସରିଯାଇଛି। ଭିଡ଼ ତ ଦେଖୁଛନ୍ତି, ଅଲଗା ପ୍ରକାର ଭିଡ଼। ସୋ ଗାଇସ୍, ଆମେ ଏକ ଗାଡ଼ି ଷ୍ଟାଣ୍ଡ ପାଖକୁ ଫାଇନାଲି ପଳେଇ ଯାଇଛୁ ଦର୍ଶନ କରିକି। ଆମ ଗାଡ଼ିଟା କୋଉଠି ରଖିଥିଲେ ବେ? ଇ ସାଲା, ଆମର ଗାଡ଼ି କିଧର ଗଇସ୍ ବାବୁ? ଏ ଗାଡ଼ି ସେଠି ଗାଡ଼ି। ହଉ ଭାଇ, ଗାଡ଼ି କାଢ଼ୁ, ତାପରେ ଯିବା। ଆଉ ଆଜ୍ଞା ଦର୍ଶନ କରି ତ ପଳେଇ ଯାଇଛୁ। ଅଇକା ଆଇଛୁ କୋଉଠି ଗୋଟେ ହୋଟେଲକୁ, ଆଉ ମାନେ ଜଳଖିଆ ଦୋକାନ। ଆଉ ଟିକେ ସନ୍ଧ୍ୟାବେଳେ ଜଳଖିଆଟା ମାରିଦେବା, ଯେହେତୁ ଆମେ ଉପାସ କରିନୁ। ଉପାସ ପିଲା ଗୋଟେ ବାହାରେ ଠିଆ ହେଇଛି, କୁଆଡ଼େ ଗଲା? ପଳେଇଲା କୁଆଡ଼େ? ହେଲା, ମାନସର ବରା ପିଆଜି ଆସିଯାଇଛି। ଏ ଖାଇଗଲା ରେ, ଖାଇଗଲା ରେ।
ବରା କମିଗଲା, ପିଆଜି କମିଗଲା ମୋର।
ହଉ ଖା। ତ ମୁଁ ଘରକୁ ପଳେଇ ଆସିଥିଲି, କିନ୍ତୁ ଘରକୁ ପଳେଇ ଆସି ପୁଣି ଏବେ ଯିବା ବାବାଙ୍କ ପାଖକୁ, କୋଉଠିକି? ଅମରେଶ୍ୱର ମନ୍ଦିର। ସେଥିପାଇଁ ଗୁଗୁ ମାମି ରେଡି ମନ୍ଦିର ଯିବା ପାଇଁ। ସେ ଯାଇନି, ଆଜି ଉପାସ କରିଛି ମୋ ସ୍ତ୍ରୀ। ଛିପ ଢକିକି, ଛିପ ଢକା ଉପାସ ନା ଛିପ ନ ଢକା? ଛିପ ଢକିନୁ? ଇରେ ମା ମୋର, ମୋ ସ୍ତ୍ରୀ ଛିପ ଢକିନି ରେ ବାବା। ହେଲା, ଏ ସତରେ ଛିପ ଢକିନୁ?
ନା, ମୁଁ ଦେଖୁନ ଧଳା ଧଳା ହେଇଗଲା।
ଏ ମା ମୋର, साला हम खा पी के उपास किया है। ମୋ ସ୍ତ୍ରୀ ନା ନ ଖାଇକି ଉପାସ କରିଛି, ପୁଣି ଛିପ ନ ଢକି। ପ୍ରଭୁ ପ୍ରଭୁ, ମୋ ସ୍ତ୍ରୀର ଦୁଃଖ କଥା ଟିକେ ଶୁଣ। ତ ଗାଇସ୍, ଆମେ ତ ଯାଉଛୁ ଏକା ଅମରେଶ୍ୱର ମନ୍ଦିର। ଆମ ଘର ପାଖ ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ। ଏଠି ବି ଆସିଲେ ଆମେ ଯିବା, ଆଗେ ସିଆଡ଼େ ଦର୍ଶନ କରି ଦୂରରୁ ଆସୁ, ତାପରେ ପାଖରେ ଯିବା।
ମନ୍ଦିର କାର୍ଯ୍ୟାଳୟ ପାଖକୁ ଆସନ୍ତୁ।
ମନ୍ଦିର କାର୍ଯ୍ୟ ପାଖକୁ ଆସନ୍ତୁ। ଆଜି ତ ଖାଲି ଭକ୍ତିମୟ ପରିବେଶ, ଆଜି ଖାଲି ପରିବେଶ ହେଉଛି ଭକ୍ତିମୟ। ଆଉ ଆମର ଏଠି ସଙ୍ଗୀତ ପ୍ରୋଗ୍ରାମ ବି ଏଠି ହବ, ନାଚ ଗୀତ ବି ହେଇପାରେ। ଆଜ୍ଞା, ଆମ ତାବଲା ଫାବଲା ଧରି ବସିଗଲେଣି। ଓହୋ। ଟିକେ ଗାଡ଼ି ରଖିଦେଇଛୁ, ଫାଇନାଲି ପହଞ୍ଚି ଯାଇଛୁ ବାବା ଅମରେଶ୍ୱର ମନ୍ଦିର, ଯେଉଁଟାକି ଅଛି ବକ୍ସି ବଜାର ଛକ ଉପରେ। ଗୁଗୁ ଆମେ ଏଇଠି ପୂଜା କରିବେ। ଆମ ଭୋଗରାଗ ତ ଆମେ ସିଆଡ଼ୁ କିଣିକି ନେଇ ଆସିଥିଲୁ। ଆଜ୍ଞା, ଯିବା ବାବାଙ୍କୁ ଦର୍ଶନ କରିବା। ଭିଡ଼ ମୁସ୍କିଲ ହେଇଛି, ଗାଡ଼ି ସେଥିପାଇଁ ଅଲଗା ଜାଗାରେ ରଖିକି ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖି କି ଭିଡ଼। ଚାଲ। ଇରେ ବାବା ଲୋ, କି ଲାଇନ ବେ! ଇରେ ମା ମୋର, କି ଶଲା। ସୋ ଗାଇସ୍, କି ଭିଡ଼! ସୋ ଗାଇସ୍, ଭିଡ଼ ତ ଅଲଗା ପ୍ରକାର ହେଇଛି, ମାନେ ମୁସ୍କିଲ ଭିଡ଼। ଲାଇନ୍ ଦେଖନ୍ତୁ। ଲମ୍ବିଛି। ସର୍ଟକଟ୍ କୋଉଠି ନାହିଁ? ସର୍ଟକଟ୍ ବାଟ କୋଉଠି ନାହିଁ? କି ଲୋକ ଭାଇରେ, ଲାଇନ୍ ପୁରା ଅଲଗା ପ୍ରକାର ଲାଇନ୍। ସୋ ଗାଇସ୍, ଗୁଗୁ ମମି ଗୋଟେ ଘାପଚେଇକି ବସ। ହଁ, ସେଇଟା ଗୁଗୁ ମମି ଗୋଟେ ଘାପଚେଇକି ଜାଗାରେ ପସେଇ ଦେଇଛି ଲାଇନ୍ରେ। ମୁଁ ଆଉ ଯାଉନାହିଁ, ସିଏ ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ ଠାକୁରଙ୍କୁ। ଇରେ ଗାଈ ଗାଈ ହେଲା। ଗୁଗୁ ମମି ଦର୍ଶନ କରି ଫାଇନାଲି ପଳେଇ ଯାଇଛି। ମୁଁ ତ ଯାଇନି ମନ୍ଦିର ଭିତରକୁ। ଗୁଗୁ ମମି ଗୋଟେ ଘାପଚେଇକି ପଶିଗଲା, କିନ୍ତୁ